କାରୁ ଓହ୍ଲାଇ ନିଜ ଘର ପାଖେ ଛିଡ଼ା ହୋଇଥିଲେ ବ୍ୟବସାୟୀ। ଅଚାନକ ଆସିଲେ ୩ରୁ ୪ ଜଣ ଦୁର୍ବୃତ୍ତ ଆଉ ଛାତିକି ଛାତି ମାରିଲେ ଗୁଳି। ଘଟଣାସ୍ଥଳରେ ଚାଲିଗଲା ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଜୀବନ। ରାସ୍ତାରେ ରକ୍ତର ସୁଅ, ଦେଖଣାହାରି ବି କାବା। କିଏ ଏହି ଦୁର୍ବୃତ୍ତ? କାହିଁକି ଏହି ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଆସି କରିଦେଲେ ଗୁଳି? ୬ ବର୍ଷ ପୂର୍ବରୁ ମଧ୍ୟ ପୁଅକୁ କରାଯାଇଥିଲା ହତ୍ୟା।
4 तारीख की रात में 11 बजे के आसपास गांधी मैदान के साउथ एरिया में यह सूचना मिली है कि अपार्टमेंट के सामने जो बिजनेसमैन है गोपाल खेमका जी, उनको चोट लगने से, गोली लगने से मृत्यु हो गई है। जैसे इसकी सूचना पुलिस को मिली है हॉस्पिटल में, तो वहाँ पे पुलिस पहुँच गई थी। यहाँ पे सीन को सिक्योर किया गया है और बाकी की जांच पड़ताल की जा रही है। कैमरा से इत्यादि खंगाले जा रहे हैं। बाकी की कार्रवाई आगे की जाएगी।
घटनास्थल कितनी गोली मिली?
एक गोली और एक खोखा बरामद हुआ है, जिसको विधिवत जब्त किया जा रहा है।
ହଁ ଆଜ୍ଞା, ଏଭଳି କିଛି ଘଟଣା ଘଟିଛି ବିହାର ରାଜଧାନୀ ପାଟନାରେ। ଗାନ୍ଧୀ ମଇଦାନ ଥାନା ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଗୋପାଳ ଖେମକାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତି ପାଖାପାଖି 11ଟା ସମୟରେ ଏହି ଘଟଣା ଘଟିବା ପରେ ପୁରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। କୋକୁଆ ଭୟ ସବୁଠି। ପୋଲିସ ତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଅନ୍ୟପଟେ ପୁରା ଘଟଣାର ଯାଞ୍ଚ କରି ଅପରାଧୀଙ୍କୁ ଖୋଜା ଜାରି ରଖିଛି ପୋଲିସ। ତେବେ ସେ ମଗଧ ହସ୍ପିଟାଲର ମାଲିକ ମଧ୍ୟ। ୬ ବର୍ଷ ପୂର୍ବରୁ ତାଙ୍କ ପୁଅ ଗୁଞ୍ଜନ ଖେମକାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ତେବେ ଗୋପାଳଙ୍କ ହତ୍ୟାର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଗତକାଲି ରାତିରେ ଖେମକା ତାଙ୍କ ଘର ପାଖରେ କାରୁ ବାହାରକୁ ବାହାରି ଠିଆ ହୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କଲେ। ଫଳରେ ଗୋପାଳ ଖେମକାଙ୍କ ସେହିଠାରେ ହିଁ ଜୀବନ ଚାଲିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।